ଆଜିଠୁ ରାଜ୍ୟରେ ପୁଣି କଡ଼ାକଡ଼ି ହେଲା ନୂଆ ମୋଟରଯାନ ଆଇନ। ଅଧିକାଂଶ ସହରରେ ଜୋରଦାର ଚେକିଂ। ଭୁବନେଶ୍ୱରରେ ଟିଭିଡିଏସ୍ ବ୍ୟବସ୍ଥା ଅନୁଯାୟୀ 4 ଜଣଙ୍କ ପାଖକୁ ଜରିମାନା ନୋଟିସ୍। କେବଳ ଗାଡ଼ି କାଗଜପତ୍ର ଯାଞ୍ଚ ଉପରେ ରହିଛି 3 ମାସ କୋହଳ। ଲିଙ୍କ ରୋଡରେ ପୁଅର ଭୁଲ ପାଇଁ ବାପା ଉପରେ ତଣ୍ଡ। ବାଲେଶ୍ୱରରେ ନିୟମ ଉଲ୍ଲଂଘନ କରିଥିବା ବାଇକ୍ ଚାଳକଙ୍କୁ ପିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଧରିଲେ ମହିଳା କନେଷ୍ଟବଳ। ନିର୍ବାଚନ ପୂର୍ବରୁ ତିକ୍ତତା, ଭୋଟ ପରେ ବିଜେପି ବିଜେଡି ମଧ୍ୟରେ ନୂଆ କେମିଷ୍ଟ୍ରି। କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡି ସରକାରକୁ ପୂରିଛି 6 ମାସ। ଅନେକ ରାଜନୈତିକ ଘଟଣାକ୍ରମ ଉଭୟଙ୍କ ମଧ୍ୟରେ ସମ୍ପର୍କକୁ କରିଛି ସୁଦୃଢ଼। ବଣାଇ ସରଗିଡିହି ଗାଁର 6 ଅସହାୟ ଭଉଣୀଙ୍କୁ କିସ୍ ଫାଉଣ୍ଡେସନର ସହାୟତାର ହାତ। ବାପାଙ୍କ ମୃତ୍ୟୁ ପରେ ରୁଗ୍ଣ ମାଙ୍କୁ ଧରି କଷ୍ଟରେ ଥିଲେ 6 ଭଉଣୀ। କିସ୍ରେ ପଢ଼ିବେ 4 ଭଉଣୀ। ବଡ଼ ଭଉଣୀକୁ ମାସିକ 5000 ଟଙ୍କା ସହାୟତା। କିସ୍ ଓ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଲେ ପରିବାର ଲୋକ। ଏବଂ କ୍ରିକେଟ ପଡ଼ିଆରେ ରାଜନେତା, ଆଇପିଏସ୍, ବ୍ୟୁରୋକ୍ରାଟ୍ସ ଏବଂ ସାମ୍ବାଦିକ କର୍ମମୟ ଜୀବନରୁ ସମୟ କାଢ଼ି ଖେଳିଲେ ମ୍ୟାଚ୍। ଟାଟା ଷ୍ଟିଲ୍ ପକ୍ଷରୁ ଭୁବନେଶ୍ୱର ରେଲୱେ ପଡ଼ିଆରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍, ବ୍ୟୁରୋକ୍ରାଟ୍ସ 11 ଚାମ୍ପିୟନ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜିଠୁ ପୁଣି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ସାରା ରାଜ୍ୟରେ ଜୋର ହେଲା ଟ୍ରାଫିକ୍ ନିୟମ। ରବିବାର ସତ୍ତ୍ୱେ ଖିଲାପକାରୀଙ୍କ ଜରିମାନା ଆଦାୟ କରାଯାଇଛି। ସେଭଳି ଭୁବନେଶ୍ୱରରେ ଟିଭିଡିଏସ୍ ବ୍ୟବସ୍ଥା ଅନୁଯାୟୀ 4 ଜଣଙ୍କ ପାଖକୁ ଜରିମାନା ନୋଟିସ୍ ପଠାଯାଇଛି। ଅନ୍ୟପଟେ ସମସ୍ତେ ଟ୍ରାଫିକ୍ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର।
ଆଜିଠୁ ଟ୍ରାଫିକ୍ ନିୟମ କଡ଼ାକଡ଼ି, ଖସି ପାରିବେନି ବେପରୁଆ ଗାଡ଼ି ଚାଳକ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଟ୍ରାଫିକ୍ କର୍ମଚାରୀଙ୍କ ତୀକ୍ଷ୍ଣ ନଜର। ବିଭିନ୍ନ ଛକ ଜାଗାମାନଙ୍କରେ କର୍ମଚାରୀ ହାତରେ ଚାଲାଣ। ରବିବାର ସତ୍ତ୍ୱେ ସାରା ରାଜ୍ୟରେ ଜୋର ଧରିଥିଲା ଚେକିଂ। କାଗଜପତ୍ର ଯାଞ୍ଚ ଛଡ଼ା ଅନ୍ୟ 10ଟି ଉପରେ ହୋଇଛି ଚେକିଂ। ଏଥିରେ ରହିଥିଲା ମଦ ପିଇ ଗାଡ଼ି ଚାଳନା, ବିପଜ୍ଜନକ ଗାଡ଼ି ଚାଳନା, ଦ୍ରୁତ ବେଗରେ ଗାଡ଼ି ଚଳାଇବା, ଟ୍ରାଫିକ୍ ନିୟମ ଭାଙ୍ଗିବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ଦୁଇ ଚକିଆରେ 3 ଜଣ ଯିବା, ଓଭରଲୋଡିଂ, ରେଡ୍ ଲାଇନ୍ ଜମ୍ପ କରିବା, ହେଲମେଟ୍ ଓ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇଲେ କଟାଯିବ ଚାଲାଣ।
ସଚେତନ କରାଯାଉଛି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସ୍ଥଳ ବିଶେଷରେ ଦେଖାଯାଉଛି ଯେ ପୋଲିସ ପ୍ରଭାବଶାଳୀ ଯେଉଁ ବସ୍ ମାଲିକମାନଙ୍କ ପ୍ରତି ଟିକେ ଅନୁକମ୍ପା ପ୍ରଦର୍ଶନ କରୁଛି। ତାଙ୍କ ଗାଡ଼ି ଅଟକେଇଲେ ଡ୍ରାଇଭରକୁ ଧରିକି ଆଣିଲା ବେଳେ ଆସିକି ମାଲିକମାନେ ପୋଲିସ ଆଗରୁ ଡ୍ରାଇଭରକୁ ଛଡ଼େଇ ନେଇଯିବା ଦେଖାଯାଉଛି। ଇଏ ଠିକ୍ ନୁହେଁ। ଆଇନ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଇନ ଲାଗୁ ହେବା ଉଚିତ।
ମାନିନି କ'ଣ? ମାନିଛି ତ। ଜଷ୍ଟ ଛୁଆ ପାଇଁ ଠିଆ ହେଇଛି, ଆଉ ଧରିଲେ ମୋତେ ପିନ୍ଧିନି ବୋଲି କହୁଛନ୍ତି। ନିୟମ ରାଇଟ୍ରେ ଅଛି, ସମସ୍ତେ ପିନ୍ଧିବା କଥା। ନିୟମ କାଗଜପତ୍ର ଠିକ୍ ଅପ୍ ଟୁ ଡେଟ୍ ହେବା କଥା। ସବୁ ଠିକ୍ ଭାବରେ ଲୋକ ସଚେତନ ହେଲେ ଯେ ସୁଧୁରିବ ସମାଜ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ କମିଯିବ।
ଏପଟେ ରାଜଧାନୀରେ ଆଜିଠୁ ଆରମ୍ଭ ହୋଇଛି ଟ୍ରାଫିକ୍ ନିୟମ ଉଲ୍ଲଂଘନ ଚିହ୍ନଟ ବ୍ୟବସ୍ଥା ବା ଟିଭିଡିଏସ୍। ଭୁବନେଶ୍ୱର ରୂପାଲି ଛକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା 4 ଜଣଙ୍କ ପାଖକୁ ଜରିମାନା ନୋଟିସ୍ କରାଯାଇଛି। ଟିଭିଡିଏସ୍ ବ୍ୟବସ୍ଥାରେ ପୋଲିସ ଧରିନଥିଲେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ଦେବାକୁ ପଡ଼ିବ। ସିସିଟିଭିରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ନମ୍ବର ପ୍ଲେଟ୍ କଏଦ ହୋଇଛି। ପରେ ଗାଡ଼ି ଚାଳକଙ୍କ ଘରକୁ ଡାକ ଯୋଗେ ଚାଲାଣ ପଠାଯାଇଛି। ଅନ୍ୟପଟେ ସମସ୍ତ ଟ୍ରାଫିକ୍ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର।
ତ ଲାଗୁ ହେବ ଯେଉଁମାନଙ୍କୁ ଆମେ ଦିଆହେଇଛି ପୁଣି 3 ମାସ ମହଲତ, ଯେଉଁମାନେ କାଗଜପତ୍ର କରିନାହାନ୍ତି କରିବେ। ଏବଂ ଆମେ ତ ନିଶ୍ଚିତ ଭାବରେ ଏଇଟା ଯେହେତୁ ନିଜର ଜୀବନ ସୁରକ୍ଷା ପାଇଁ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ସେଥିପାଇଁ ଏହାର ଆବଶ୍ୟକତା ନିହାତି ଭାବରେ ରହିଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, କାଗଜପତ୍ର କରିଦିଅନ୍ତୁ। ଆମେ ଯେତେ ସରଳୀକରଣ କରିପାରିବୁ, ଲୋକଙ୍କୁ କାଗଜପତ୍ର ଦେବା ପାଇଁ ସକଳ ପ୍ରକାର ଚେଷ୍ଟା ଆମ ବିଭାଗ ତରଫରୁ ଜାରି ରହିବ।
ବୋଥ୍ ଭୁବନେଶ୍ୱର ଆଣ୍ଡ କଟକରେ ଆମେ ଏଇ ନ୍ୟୁ ଆକ୍ଟଟାକୁ ଆମେ ଏନଫୋର୍ସ କରୁଛୁ। ଇ ଚାଲାଣ ମେସିନ୍ ଆମେ ୟୁଜ୍ କରୁଛୁ। ସେଟା ଗୋଟେ ନନ୍ ପେପର ଚାଲାଣ ବେସ୍ଡ ମେସିନ୍ ଅଛି, ଯେଉଁଥିରେ କି ହ୍ୟୁମାନ୍ ଇଣ୍ଟରଭେନସନ୍ କମିଯାଉଛି। ସେ ମେସିନ୍ଟା ସାରଥୀ ଆଉ ବାହନ ଆପ୍ ସହିତ ଲିଙ୍କଡ ଅଛି। ଚାଲାଣ କାହାର କଟାଯାଉଛି, ଯଦି ସେ ଅନ୍ the spot fine ଦେବାରେ ସମ୍ଭବ ନାହିଁ, ତା ପାଇଁ ସେ ତାକୁ ପରେ ବି ଦେଇପାରିବ। ସେଇ ଫାଇନ୍ଟା ଅନ୍ the spot ସେ କାର୍ଡ଼ ପେମେଣ୍ଟ ବି କରିପାରିବ, ପରେ ଆସିକି ଆମର ଯେଉଁ କରାହେଇଛି ସେଠି ବି ଦେଇପାରିବ।
ନ୍ୟୁଜ୍ରେ ଆଜି ସକାଳୁ ଆସିଛି। ରଙ୍ଗ ସାଇଡ଼୍ ମାନେ କ'ଣ? ସେପଟରୁ ଏପଟିକି, ସେଇଠି ଗାଡ଼ି ରଖା ହେଇଥିଲା, ସେଇପଟରୁ ଏପଟିକି ପଳେଇ ଆସିଲା, ରଙ୍ଗ ସାଇଡ଼୍ ହେଇଗଲା। ତାମାନେ ଗୋଟେ ଟର୍ଣ୍ଣିଂ ନେବାକୁ ହେଲେ ଆମକୁ ଯିବାକୁ ପଡ଼ିବ 1.5 କିଲୋମିଟର। ଯେଉଁ ପେଟ୍ରୋଲ ଚାର୍ଜେସଟା, ପେଟ୍ରୋଲ ରେଟ୍ ତ କମୁନି ନା, ତା ପାଇଁ କିଏ ଦାୟୀ?
ଏଠି 500 ଟଙ୍କା ଫାଇନ୍ ନା। ନେକ୍ସଟ ଟାଇମ୍ ତ ଜୁହାର। ଆଉ ଏଠି ସାର୍ଙ୍କୁ ଭଲିକି ଚିହ୍ନି ଜୁହାର ହେଇକି ଗଲୁ। ନେକ୍ସଟ ଟାଇମ୍ ସେପଟରୁ ଏପଟିକି ଆସିବୁ।
ପ୍ରଥମ କ୍ୟାମେରା ରୂପାଲି ଛକରେ ଲାଗିଥିବା ବେଳେ ଆଗକୁ ଭୁବନେଶ୍ୱର 36ଟି ସ୍ଥାନରେ ରହିବ ସିସିଟିଭି। ଯେଉଁଠାରେ ସିସି କ୍ୟାମେରା ଲାଗିନଥିବ, ସେଠାରେ ପର୍ଯ୍ୟାପ୍ତ ଟ୍ରାଫିକ୍ କର୍ମଚାରୀ ନିୟୋଜିତ ରହିବେ। Bureau report, Kalinga TV.
ଆଜିଠୁ ରାଜ୍ୟରେ ପୁଣି ଥରେ ଜୋରଦାର ହୋଇଛି ଟ୍ରାଫିକ୍ ଚେକିଂ। ଧରପଗଡ଼ ବେଳେ ସାମ୍ନାକୁ ଆସିଛି ଅଜବ ଘଟଣା। କଟକରେ ନିୟମ ଭାଙ୍ଗି ପୁଅ ଧରାପଡ଼ିଲେ, କିନ୍ତୁ ବାପାଙ୍କ ନାଁରେ 6000 ଟଙ୍କା ଫାଇନ୍ କଟିଲା ଟ୍ରାଫିକ୍ ପୋଲିସ ପକ୍ଷରୁ। ସେପଟେ ବାଲେଶ୍ୱରରେ ବି ଦେଖିବାକୁ ମିଳିଥିଲା ଅଜବ ଚିତ୍ର। ନିୟମ ଉଲ୍ଲଂଘନ କରିଥିବା ବାଇକ୍ ଚାଳକଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଧରିଲେ ଜଣେ ମହିଳା କନେଷ୍ଟବଳ।
ପୁଅ ଭାଙ୍ଗିଲେ ଟ୍ରାଫିକ୍ ନିୟମ, ବାପାଙ୍କୁ ତଣ୍ଡ। ଟ୍ରାଫିକ୍ ପୋଲିସ କାଟିଲା 6000 ଟଙ୍କାର ଚାଲାଣ। କଟକ ଲିଙ୍କ ରୋଡରେ ଚେକିଂ ବେଳେ ଫସିଥିଲେ ଜଣେ ଛାତ୍ର। ମୋବାଇଲ ଫୋନରେ କଥା ହୋଇ ଗାଡ଼ି ଚଳାଉଥିଲେ, ତାହା ସହ ମୁଣ୍ଡରେ ନଥିଲା ହେଲମେଟ୍। ଲିଙ୍କ ରୋଡରେ ଚେକିଂ ବେଳେ ତାଙ୍କୁ ଟ୍ରାଫିକ୍ ପୋଲିସ ଅଟକାଇଥିଲା। ଫୋନରେ କଥା ହୋଇ ଗାଡ଼ି ଚଳାଉଥିବାରୁ 5000 ଓ ବିନା ହେଲମେଟ୍ ପାଇଁ 1000 ଟଙ୍କା ଫାଇନ୍ କଟାଯାଇଛି।
6000 ଟଙ୍କା କ'ଣ ସାର୍ ଫାଇନ୍ ପକେଇଛନ୍ତି? ନାଇଁ, ପେମେଣ୍ଟ ଦେଇନି। ସେ ତାଙ୍କର କ'ଣ ଯାହା କରିବା ଆଉ ଆଜ୍ଞା, ପଇସା ତ ନାହିଁ, ଆଉ ପଇସା ଦେବ କ'ଣ? ସେ ଏଠିକି ଚାଲି ଯାଇଛି ଯେହେତୁ ଭୁଲ ଆସି ଭୁଲ ସେଇଟା ଆଜ୍ଞା, ଆମେ କହିବାନି ଯେ କି ସାର୍ ଠିକ୍ କରିଛି। ଆଉ ବାପା ମା ହିସାବରେ ତ ପିଲାମାନେ ତ ଆଜିକାଲି କଥା ନ ମାନିବା ଦ୍ୱାରା ହିଁ ଆଜି ବାପା ମାନେ ଦଣ୍ଡିତ ହେଉଛନ୍ତି।
ଏହି ଦୃଶ୍ୟ ବାଲେଶ୍ୱର ସହରର। ଦୁଇଟି ଚିତ୍ର ବୟାନ କରୁଛି ଲୋକେ ଏବେ ବି ସଚେତନ ନୁହନ୍ତି। ଜଣେ ମହିଳା କନଷ୍ଟେବଳ ଜନଗହଳିପୂର୍ଣ୍ଣ ସ୍ଥାନରେ ଟ୍ରାଫିକ୍ ନିୟମ ଭାଙ୍ଗିଥିବା ବାଇକ୍ ଆରୋହୀଙ୍କୁ ପଛେ ପଛେ ଗୋଡ଼ାଇଛନ୍ତି। ଖସିଯିବାକୁ ଉଦ୍ୟମ କରି ଶେଷରେ ଫାଇନ୍ ଗଣିଲେ ଚାଳକ। ଏହି ଦୃଶ୍ୟରେ ଦେଖନ୍ତୁ କେମିତି ଗୋଟିଏ ବାଇକ୍ ପଛରେ ପିଟି ହୋଇଗଲା ଆଉ ଗୋଟିଏ ବାଇକ୍। ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ଚାଳକ। ହଠାତ୍ ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲେ। ଖସି ପଳାଇବା ବେଳେ ପଛରୁ ଏକ ବାଇକ୍ ପିଟି ଦେଇଥିଲା। ଆଗକୁ ଯାଇ ନପାରି ଗଣିଲେ ଜରିମାନା।
ହେଲମେଟ୍ ଚେକିଂ ଉପରେ ଗୁରୁତ୍ୱ ଦେଉଛୁ। ଆପଣଙ୍କର ଦୁଇ ଚକିଆ ଯାନରେ ତିନି ଜଣ ବସିକି ଯିବା, ତାପରେ ଆପଣଙ୍କର ମଦ ପିଇ ଗାଡ଼ି ଚଲାଇବା, ଆଉ ଆପଣ ମୋବାଇଲ ବ୍ୟବହାର କରିବା, ଟ୍ରାଫିକ୍ ନିୟମ ଭଙ୍ଗ କରିବା, ରଙ୍ଗ ସାଇଡ଼୍ରେ ଯିବା, ଗାଡ଼ି ସ୍ପିଡ଼ ଚଲାଇବା, ରଙ୍ଗ ପାର୍କିଂ କରିବା, ତାପରେ ଗୁରୁତ୍ୱ ଦିଆହେଉଛି। ପାଖାପାଖି 7-8 ଚାଲାଣ ବର୍ତ୍ତମାନ କଟାଲାଣି। ଆପଣ ଦେଖିବେ, ଏଇ ଅର୍ଡ଼ର ନିଷ୍ପତ୍ତି ପରେ ବି ପ୍ରାୟ ଲୋକ ବି ହେଲମେଟ୍ ପିନ୍ଧିଲେଣି। ବର୍ତ୍ତମାନ ମୁଁ ଦେଖୁଛି କାଲି ଅପେକ୍ଷା ଆଜିର ହେଲମେଟ୍ ସଂଖ୍ୟା ବହୁତ ଅଛି। ଆଉ ଯେଉଁମାନେ ଟ୍ରାଫିକ୍ ନିୟମ ଭଲ ଭଙ୍ଗ କରୁଛନ୍ତି, ତାଙ୍କୁ ଆମେ ଚାଲାଣ କାଟୁଛୁ। ଆଶା କରୁଛୁ ସମସ୍ତେ ଏଥିରେ ସହଯୋଗ କରିବେ।
ରାଜ୍ୟରେ 3 ମାସ କୋହଳ ହେଲା ଟ୍ରାଫିକ୍ କଟକଣା। ଲୋକଙ୍କୁ ସଚେତନତା ବି କରାଗଲା, କିନ୍ତୁ ଏଯାଏଁ ପୁରୁଣା ଅଭ୍ୟାସ ଛାଡ଼ି ନାହାନ୍ତି କିଛି ଲୋକ, ଯେଉଁଥିପାଇଁ କଟକ ଓ ବାଲେଶ୍ୱର ଭଳି ଘଟଣା ଆଜି ସାମ୍ନାକୁ ଆସୁଛି। କଟକରୁ ବିଭୂତି ସାହୁ ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିର୍ବାଚନ ପୂର୍ବରୁ ବିଜେପି ବିଜେଡି ମଧ୍ୟରେ ତିକ୍ତତା, ନିର୍ବାଚନ ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା। କେନ୍ଦ୍ରରେ ବିଜେପି ଏବଂ ରାଜ୍ୟର ବିଜେଡି ସରକାରକୁ 6 ମାସ ପୂରିଛି। ଏହି 6 ମାସ ମଧ୍ୟରେ ଅନେକ ରାଜନୈତିକ ଘଟଣାକ୍ରମ ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିଛି।
उनको कहना चाहता हूं, नवीन बाबू, आप जा रहे हो।
ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ
उनको कहना चाहता हूं।
ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ଭାଷଣ। ପ୍ରଧାନମନ୍ତ୍ରୀ ଓଡ଼ିଶାରେ ନିର୍ବାଚନୀ ସଭାରେ କହିଥିଲେ, ନବୀନ ସରକାର ଏଥର ଯାଉଛି। ସେହି ସମୟରେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଶପଥ ଉତ୍ସବକୁ ଆମନ୍ତ୍ରଣ କରିଥିଲେ। ନିର୍ବାଚନ ଫଳାଫଳ ପରେ ଉଭୟଙ୍କ ମଧ୍ୟରେ ବଦଳିଛି ସମ୍ପର୍କର ଚିତ୍ର। ଫନି ବାତ୍ୟାରେ ପ୍ରଧାନମନ୍ତ୍ରୀ 1000 କୋଟିର ସହାୟତା ରାଶି ଘୋଷଣା କରିବା ସହ ନିଜେ ଓଡ଼ିଶା ଆସି ସମୀକ୍ଷା କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ପାଳିର ସରକାର ପାଇଁ ଓଡ଼ିଶା ଭବନରେ ଭେଟି ଅଭିନନ୍ଦନ ଜଣାଇଥିଲେ।
ऐसी विकट परिस्थिति में तत्काल जो काम है, पानी हो, बिजली हो, कम्युनिकेशन हो, हेल्थ के लिए आवश्यक जो भी बातें हो, उसको हम प्राथमिकता दे रहे हैं। उसके लिए जो भी आवश्यकता है, नवीन बाबू ने बहुत अच्छा प्लान किया है। भारत सरकार उसमें उनके साथ रह करके सारी चीज़ों को आगे बढ़ा रही है।
ଗତ ସାଧାରଣ ନିର୍ବାଚନରେ ଆମେ ଉଭୟ ପରସ୍ପର ବିରୁଦ୍ଧରେ ଲଢ଼ିଥିଲୁ। ଭାରତୀୟ ଜନତା ପାର୍ଟି ତରଫରୁ ଅନେକ ବଡ଼ ବଡ଼ କଥା କୁହାଯାଇଥିଲା, 120 ସିଟ୍ ଜିତିବେ, ସରକାର ଯାଉଛି, ବିଭିନ୍ନ କଥା କହିଥିଲେ। ତା ସତ୍ତ୍ୱେ ବି ଓଡ଼ିଶାର ଜନସାଧାରଣ ଅକୁଣ୍ଠ ସମର୍ଥନ ଦେଇ ପଞ୍ଚମ ଥର ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଆଉ ବିଜୁ ଜନତା ଦଳ କ୍ଷମତାରେ ଆଣିଛନ୍ତି। ତେଣୁ ରାଜ୍ୟର ସ୍ୱାର୍ଥକୁ ରକ୍ଷା କରି କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଗଠନମୂଳକ ସମ୍ପର୍କ ସ୍ଥାପନ କରିବାର ଏକାନ୍ତ ଆବଶ୍ୟକତା ଅଛି ରାଜ୍ୟର ପ୍ରଗତି ପାଇଁ।
ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା। ନାମାଙ୍କନ ପତ୍ର ଦାଖଲ ସମୟରେ ଉଭୟ ବିଜେପି ଓ ବିଜେଡି ନେତା ଏକା ସଙ୍ଗେ ଉପସ୍ଥିତ ରହିଥିଲେ।
ମୋଦି ଯେଉଁଟା ବିରୋଧ କରୁଥିଲେ, ସେମିତି ବିରୋଧାଭାବ ଅଛି। କେଉଁଠି ବଦଳିଲା? କହିଲେ ଏନ୍ସିପି ଏବଂ ବିଜୁ ଜନତା ଦଳ ପାର୍ଲାମେଣ୍ଟର ଫ୍ଲୋରକୁ ଆସନ୍ତି ନାହିଁ। ଏଥିରେ କ'ଣ ବହୁ ବଡ଼ କଥା କହିଦେଲେ ଯେ ତିକ୍ତତା କେବେ କମି ନାହିଁ, କମିବ ନାହିଁ। ତାଙ୍କର ଆଇଡ଼ିଓଲୋଜି ଅଲଗା, ଆମ ଆଇଡ଼ିଓଲୋଜି ଅଲଗା, ତେଣୁ ସମ୍ପର୍କ ନାହିଁ। କେବେ କ'ଣ ହେବ ହେବ, ଏବେ ନାହିଁ।
ନିର୍ବାଚନୀ ପୂର୍ବ ଓ ପରେ ଉଭୟ ଦଳଙ୍କ ସମ୍ପର୍କ ଭିନ୍ନ ରହିଛି। ଆଗକୁ ରାଜନୈତିକ ପାଣିପାଗ କି ରଙ୍ଗ ବଦଳାଉଛି, ତାରି ଉପରେ ନଜର। ଭୁବନେଶ୍ୱର ଭିଡିଓଗ୍ରାଫର ଭଗବାନଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଣାଇ ବ୍ଲକ ସରଗିଡିହି ଗାଁର 6 ଅସହାୟ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ବାପାଙ୍କ ମୃତ୍ୟୁ ପରେ ଏମାନେ ପିତୃହରା ହୋଇପଡ଼ିଥିଲେ। ଆଉ ମାଙ୍କୁ ପକ୍ଷାଘାତ ପରେ ପିଲାଙ୍କ ମୁହଁକୁ ଦାନା ଯିବା କଷ୍ଟସାଧ୍ୟ ଥିଲା। 4 ଭଉଣୀ କିସ୍ରେ ପାଠ ପଢ଼ିବେ। ଏହା ସହିତ ପରିବାରକୁ କିସ୍ ଫାଉଣ୍ଡେସନ ପକ୍ଷରୁ ମାସିକ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପରିବାର କିଭଳି ଥଇଥାନ ହୋଇପାରିବ ସେ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅସହାୟଙ୍କୁ ମିଳିବ ସାହାରା। ପରିବାର ଚଳାଇବା ପାଇଁ ଆଉ ନାବାଳିକା ଝିଅକୁ ମୂଲ ଲାଗିବାକୁ ପଡ଼ିବନି। ସୁନ୍ଦରଗଡ଼ ବଣାଇ ବ୍ଲକ ସରଗିଡିହି ଗାଁର 6 ଅସହାୟ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। 5 ବର୍ଷ ତଳେ ଗାଁର ମନବୋଧ କିଷାନଙ୍କ ମୃତ୍ୟୁ ହେବା ପରେ 6 ଝିଅ ପିତୃହରା ହୋଇପଡ଼ିଥିଲେ। ବିଧବା ମା ଝିଅମାନଙ୍କୁ ବହୁ କଷ୍ଟରେ ଲାଳନ ପାଳନ କରୁଥିଲେ। ହେଲେ 3 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିବାରୁ ପିଲାମାନଙ୍କ ମୁହଁରେ ଦାନା ଦେବାକୁ ସେ ସମ୍ପୂର୍ଣ୍ଣ ଅକ୍ଷମ। ଘରର ପକ୍ଷାଘାତ ରୋଗୀ ମାଙ୍କ ସମେତ ଅନ୍ୟ 5 ଭଉଣୀଙ୍କୁ ବଞ୍ଚାଇବାକୁ ବଡ଼ ଭଉଣୀ ସୁକମଣି ଶେଷରେ ମୂଲ ଲାଗିବାକୁ ବାଧ୍ୟ ହେଲେ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ପରିବାରର କିଭଳି ଥଇଥାନ ହୋଇପାରିବ ସେ ନେଇ ଡକ୍ଟର ସାମନ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଛୋଟ ଛୋଟ ଭଉଣୀକୁ ପାଠ ପଢ଼ିବା ପାଇଁ କିଟ୍କୁ ଆସିଛୁ।
କିଏ ଡାକିଥିଲେ?
ଅଚ୍ୟୁତ ସାର୍। ସେ କହିଲେ ଆଉ ଛୁଆମାନେ ଏଇଠି ପାଠ ପଢ଼ିବେ, ଆଉ ମାସକୁ ମୁଁ 5000 ଆକାଉଣ୍ଟରେ ଦେବି, ଆଉ କହିଲେ ଆଉ କିଛି ଅସୁବିଧା ହେବନି କହିଲେ। ଅଚ୍ୟୁତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ମୋ ଏଇ ଆମ ସଂସାର ଖୁସିରେ ହସ ଫୁଟୁଛି।
ଗାଁରେ ଦୁଃଖ କଷ୍ଟ ଓ ଅଭାବ ଅନଟନରେ ରହି ପାଠ ପଢ଼ି ପାରୁନଥିବାରୁ 4 ଝିଅଙ୍କୁ କିସ୍ରେ ନାମ ଲେଖାଇ ସେମାନଙ୍କ ଶିକ୍ଷା ଦାୟିତ୍ୱ ନେବ କିସ୍। 4 ଭଉଣୀଙ୍କ ମଧ୍ୟରୁ ସୁମିତା ଅଷ୍ଟମ, ଫୁଲତୁଳି ସପ୍ତମ, ବେବି ଚତୁର୍ଥ ଓ ଦେବିନା ଦ୍ୱିତୀୟ ଶ୍ରେଣୀରେ କିସ୍ରେ ପାଠ ପଢ଼ିବେ। ବଡ଼ ଝିଅ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ସାବାଳିକା ହୋଇନଥିବାରୁ ତାଙ୍କୁ ନିଯୁକ୍ତି ଦେବା ସମ୍ଭବପର ନୁହେଁ। ତେଣୁ ତାଙ୍କ ପରିବାରକୁ କିସ୍ ଫାଉଣ୍ଡେସନ ପକ୍ଷରୁ ମାସିକ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହା ସହିତ ସେମାନଙ୍କ ଘର ତିଆରି ପାଇଁ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିବେ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ ଅନ୍ୟ କୌଣସି ସହାୟତା ଆବଶ୍ୟକ ହେଲେ ତାହା ତୁରନ୍ତ କିସ୍ ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି।
4 ଜଣକୁ ଏଇ ସ୍କୁଲରେ ପାଠ ପଢ଼ିବା ପାଇଁ କହିଲେ।
କିସ୍ରେ ଉପଯୁକ୍ତ ଶିକ୍ଷା ପାଇଲେ ଝିଅଙ୍କ ଭବିଷ୍ୟତ ଅତ୍ୟନ୍ତ ସୁରକ୍ଷିତ ହୋଇପାରିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। କିସ୍ ଓ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ସ୍ୱର୍ଗତ ମନବୋଧ କିଷାନଙ୍କ ପରିବାର କୃତଜ୍ଞତା ଜଣାଇଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଲେଶ୍ୱରରେ ଋଣ ଠକେଇ ମାମଲାରେ ଦୁଇ ଭାଇଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଜଣ ସୁନ୍ଦରମ ଫାଇନାନ୍ସର କାର୍ଯ୍ୟନିର୍ବାହୀ ଅଧିକାରୀ ଶଶିକାନ୍ତ ସାହୁ ଏବଂ ତାଙ୍କ ଭାଇ ଶ୍ରୀକାନ୍ତ ସାହୁ। ଶଶିକାନ୍ତ ଋଣ ଦେବା ନାଁରେ ଠକେଇ କରୁଥିବା ନେଇ ଟେରିଟୋରି ମ୍ୟାନେଜର ଭି କିଶୋର କୁମାର ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ 2018-19ରେ ଶଶିକାନ୍ତ ଚାଷ ମେସିନ୍ ନାଁରେ 11ଟି ଲୋନ୍ରେ ଜାଲିଆତି କରିଥିଲେ, ଯେଉଁଥିରେ 1 କୋଟି 43 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। କର୍ତ୍ତାର ହାର୍ଭେଷ୍ଟ ନାମକ କମ୍ପାନୀକୁ ମେସିନ୍ କିଣିବା ପାଇଁ ଋଣ ଦିଆଯାଇଥିବା କାଗଜପତ୍ରରେ ରହିଛି। ବାସ୍ତବରେ ଶଶିକାନ୍ତ ତାଙ୍କ ଭାଇ ଶ୍ରୀକାନ୍ତ ସାହୁଙ୍କ ଦୁଇଟି କମ୍ପାନୀକୁ ଋଣ ଦେଇଥିଲେ। ଜାଲ କାଗଜପତ୍ର ଜରିଆରେ କର୍ତ୍ତାର କମ୍ପାନୀ ନାଁରେ ଋଣ କରି ସବସିଡି ସବୁ ହଡ଼ପ କରିଥିଲେ ଦୁଇ ଭାଇ। ମାଲକାନଗିରିରେ ପାର୍ଲାମେଣ୍ଟ, ସ୍କୁଲରେ ଚାଲିଛି ସଂସଦ। ଏଭଳି କିଛି ଚିତ୍ର କଏଦ ହୋଇଛି କଳିଙ୍ଗ ଟିଭି କ୍ୟାମେରାରେ। ଦିଲ୍ଲୀର ପାର୍ଲାମେଣ୍ଟ ଭଳି ସ୍କୁଲରେ ବସୁଛି ସଂସଦ। ଏଠି ବି ଅଛନ୍ତି ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଏବଂ ବାଚସ୍ପତି। ନିଜ କ୍ଲାସର ସମସ୍ୟା ନିଜେ ସମାଧାନ କରୁଛନ୍ତି ଛାତ୍ରଛାତ୍ରୀ। ସପ୍ତାହକୁ ଦିନେ ବସେ ପାର୍ଲାମେଣ୍ଟ। ନିଜକୁ ପରିଷ୍କାର ରଖିବା ସହିତ ନିୟମିତ ସ୍କୁଲ ଆସିବା ପାଇଁ ଏଭଳି ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଉପାନ୍ତ ଅଞ୍ଚଳରେ ପାଠପଢ଼ାର ଅଭିନବ ପ୍ରୟାସ। ସଂସଦ ଭବନରେ ଚାଲିଛି ପାଠପଢ଼ା। ସଂସଦର ଅଧିବେଶନ ଭଳି ସପ୍ତାହକୁ ଥରେ ଏଠି ଚାଲେ ମନ୍ତ୍ରୀ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀଙ୍କ ସହ ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭଳି ଅନେକ ମନ୍ତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି। ସଂସଦର ସଭ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଏଠି କିନ୍ତୁ ନିର୍ବାଚନ ନୁହେଁ, ମନୋନୀତ କରାଯାଏ। ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ବାଛିଥାନ୍ତି। ବାଚସ୍ପତି ହେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ଚିତ୍ର ଦେଖିବାକୁ ମିଳେ ମାଲକାନଗିରିର ଚାଲାଣଗୁଡ଼ା କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ। ବିଦ୍ୟାଳୟରେ ମନ୍ତ୍ରୀମାନେ ନିଜ ବିଭାଗରେ କୌଣସି ଅସୁବିଧା ଥିଲେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥାନ୍ତି। ପିଲାମାନେ ପାଠ ପଢ଼ିବା ସହ ସେମାନଙ୍କ ସମସ୍ୟା ନିଜେ ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି।
ମୁଁ ସତେ ଯେମିତି ଗୋଟେ ମନ୍ତ୍ରୀ। ଏଠାରେ ଆମେ ଆମ ସ୍କୁଲରେ ଯେତିକି ସବୁ ମନ୍ତ୍ରୀ ରହିଛୁ, ଏଠାରେ ଆମେ ସମସ୍ତେ କଥା ହଉ, ଯାହାର ଅସୁବିଧା ସବୁ ଅଛି କୁହାକୁହି ହେଉ ଏବଂ ଦିଦି ମଧ୍ୟ ତଦାରଖ କରିଦିଅନ୍ତି। ସେତେବେଳେ ନିଜକୁ ପ୍ରାଉଡ଼ ଫିଲ୍ ହୁଏ କି ମୁଁ ଗୋଟେ ମନ୍ତ୍ରୀ, ଆମେ ସମସ୍ତେ ଗୋଟେ ଗୋଟେ ମନ୍ତ୍ରୀ।
ଏଠାରେ ଗୋଟିଏ ପାର୍ଲାମେଣ୍ଟର ଚିତ୍ର କରାହେଇଛି। ଏହା ଭିତରେ ଆମର ବିଭିନ୍ନ ପ୍ରକାର ମନ୍ତ୍ରିମଣ୍ଡଳ ଗଠନ କରାହେଇଛି, ଯେଉଁଥିରେ ପ୍ରଧାନ ଖାଦ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀମାନେ ଅଛନ୍ତି।
ନିଜକୁ ପରିଷ୍କାର ରଖିବା ସହ ପିଲାମାନେ ପାଠ ପଢ଼ାରେ ମନ ଦେବେ, ସ୍କୁଲକୁ ନିୟମିତ ଆସିବେ, ସେଥିପାଇଁ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ଏହି ବିଦ୍ୟାଳୟରେ କେବଳ ସଂସଦ ନୁହେଁ, ଟ୍ରେନ୍, ଉଡ଼ାଜାହାଜ, ବିଭିନ୍ନ ମହାପୁରୁଷଙ୍କ ଫଟୋଚିତ୍ର, ଗୁରୁପ୍ରିୟା ସେତୁ ଓ କଳା ସଂସ୍କୃତିର କିଛି ଝଲକ ବିଦ୍ୟାଳୟ କାନ୍ଥରେ ଦେଖିବାକୁ ମିଳେ। ଯାହାକି ପିଲାଙ୍କ ଜ୍ଞାନ ବଢ଼ାଇବାରେ ସାହାଯ୍ୟ କରିପାରୁଛି। ସ୍କୁଲରେ ଆଦିବାସୀ ପିଲାଙ୍କ ସଂଖ୍ୟା ଅଧିକ ଥିବାରୁ ଅନ୍ୟମାନଙ୍କ ସହ ସମକକ୍ଷ ହେବାକୁ ଏଭଳି ଚେଷ୍ଟା କରାଯାଉଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଧନ୍ୟ ମନେ କରୁଛି, ଖୁସି ହେଉଛି। ଆଉ ପିଲାମାନଙ୍କ ପାଠ ପଢ଼ିବା ଥିମ୍ ନେଇକିନା ମୁଁ ଚିତ୍ର କରୁଛି। ଦୀର୍ଘ 25 ଦିନ ହେଇଗଲା ମୁଁ ଏଠି ଚିତ୍ର କରୁଛି। ସବୁ ପ୍ରକାର ଭଲ ମନ୍ଦ ଦେଖି ଚିତ୍ର ଏଠି ସବୁ କରାହେଉଛି। ଆଉ ଯଦି ମୋତେ ସରକାର ଆହୁରି ଯଦି ଏଭଳି ଭାବରେ ସୁଯୋଗ ଦେବେ, ତ ମୁଁ ଆହୁରି ବହୁତ କିଛି କରିପାରିବି ବୋଲି ମୁଁ ନିଜକୁ ଆଶା ରଖୁଛି।
ପ୍ରଧାନମନ୍ତ୍ରୀର ଦାୟିତ୍ୱ, ପ୍ରତ୍ୟେକ ମନ୍ତ୍ରୀମାନଙ୍କର ଦାୟିତ୍ୱ କିପରି ସେମାନେ ସୁଚାରୁ ରୂପରେ ତୁଲାଉଛନ୍ତି, ଦେଶ କିପରି ସୁଚାରୁ ରୂପରେ ପରିଚାଳିତ ହେଉଛି, ସେଇଭଳି ଆମର ବିଦ୍ୟାଳୟଟି ବି ମଧ୍ୟ ମନ୍ତ୍ରୀମାନଙ୍କୁ ନେଇ ଏକ ମନ୍ତ୍ରିମଣ୍ଡଳ ଗଠିତ ହୋଇଛି। ତାକୁ ଆମେ ପିଲାମାନଙ୍କୁ ସୂଚେଇବା ପାଇଁ ଏହି ସଂସଦ ଭବନଟିକୁ ମାନେ ଚିତ୍ରଶିଳ୍ପୀ ମାଧ୍ୟମରେ ଏଠି ପ୍ରଦର୍ଶିତ କରିଛୁ।
ମାଲକାନଗିରିର ଚାଲାଣଗୁଡ଼ା କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ବିଭିନ୍ନ ସମୟରେ ଗଣମାଧ୍ୟମର ଚର୍ଚ୍ଚାକୁ ଆସିଥାଏ। ଏମିତିକି ନୀତି ଆୟୋଗ ମଧ୍ୟ ଢେର ପ୍ରଶଂସା କରିଛନ୍ତି। ଏବେ ସ୍କୁଲରେ ସଂସଦ, ଏହାକୁ ନେଇ ଚର୍ଚ୍ଚା। ମାଲକାନଗିରିରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରକୃତି ପର୍ଯ୍ୟଟନ ଏବଂ ଫଟୋଗ୍ରାଫି ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେମ। ନିଜର ଆକାଉଣ୍ଟରେ କ୍ଷେତ ମଧ୍ୟ ଦେଇ ଯାଇଥିବା ରାସ୍ତାର ଫଟୋ ଅପଲୋଡ୍ କରିଥିଲେ। ନୈସର୍ଗିକ ପ୍ରକୃତି ଦେଇ ଯାଇଥିବା ରାସ୍ତା ରାଜ୍ୟର ଦୁଇ ପ୍ରମୁଖ ସହରକୁ ଯୋଡ଼ୁଥିବା ସେ ସୂଚନା ଦେଇଥିଲେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ଏହାର କ୍ୟାପସନ୍ ରଖିଥିଲେ। ଏହା କେଉଁ ରାସ୍ତା ବୋଲି ଅନୁମାନ କରିବାକୁ କହିଥିଲେ। ଅନେକ ଲୋକ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଥିଲେ। ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ଦେଇଛନ୍ତି। ଏହା ସୋନପୁରରୁ ବୌଦ୍ଧ ରାସ୍ତା। ଯେଉଁମାନେ ଏଥିରେ ଭାଗ ନେଇ ସଠିକ୍ ଉତ୍ତର ଦେଇଥିଲେ, ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ସାରା ବୁଲନ୍ତୁ, ଅନେକ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ଆରମ୍ଭ ହୋଇଛି 30ତମ କୋଣାର୍କ ଉତ୍ସବ। ଏହାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆୟୋଜିତ ହୋଇଛି ଉତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତିଦିନ ଜମିବ ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ ଏବଂ ସଙ୍ଗୀତର ମହାକୁମ୍ଭ। ଓଡ଼ିଶୀ ସହିତ କଥକ, ମୋହିନୀ ଆଟମ, ଭାରତନାଟ୍ୟମ, କୁଚିପୁଡ଼ି ସହିତ ଇଣ୍ଡୋନେସିଆର ବିଦ୍ୟା ବୁଦାୟ ବାଲିନେସ୍ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ପ୍ରଥମ ଥର ପାଇଁ ଇଣ୍ଡୋନେସିଆର ପାରମ୍ପରିକ ନୃତ୍ୟ ପରିବେଷିତ ହେବ। ଏହା ସହିତ ଚିତ୍ରକଳା ପ୍ରଦର୍ଶନ ଏବଂ ହସ୍ତଶିଳ୍ପ ପ୍ରଦର୍ଶନର ଆୟୋଜନ କରାଯାଇଛି। ଡିସେମ୍ବର 5 ତାରିଖରେ ଉଦଯାପିତ ହେବ କୋଣାର୍କ ଉତ୍ସବ। ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାକୁ ବିଶ୍ୱବିଦିତ କରିବା ଲକ୍ଷ୍ୟ ନେଇ 1989ରୁ ନିରବଚ୍ଛିନ୍ନ ଭାବରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହୋଇଆସୁଛି।
और ये केवल डांस नहीं है, ये पूरे विश्व को एक संदेश देता है। किस संदेश देता है कि भारत की इंक्लूसिवनेस का, अफिनिटी ऑफ फीलिंग्स का, वैरायटी का, डाइवर्सिटी का, प्लूरलिज्म का, नॉन ड्यूलिज्म का, एकात्मता का, अद्वैतवाद का, समन्वयवाद का। और नृत्य से हम सब देखते, जो देखने वाला भी है वो भी नहीं होता है, ना डांसर होता है, ना डांस होता है, ना स्टेज होता है। ये इसका संदेश है।
କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ଅନୁଷ୍ଠିତ ହେଉଛି ଅନ୍ତର୍ଜାତୀୟ ବାଲୁକା ପ୍ରଦର୍ଶନୀ। ଏଥିରେ America, Ireland, Denmark, Russia, Canada, ଦକ୍ଷିଣ ଆଫ୍ରିକା ଆଦି ଦେଶରୁ 6 ଜଣ ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିଥିବା ବେଳେ 16 ଜଣ ଜାତୀୟ ସ୍ତରରେ ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। ସେଭଳି ଓଡ଼ିଶାର 121 ବାଲୁକା ଶିଳ୍ପୀ ସେମାନଙ୍କ କଳାକୃତି ଦେଖାଉଛନ୍ତି। ପ୍ରତିଦିନ ଭିନ୍ନ ଭିନ୍ନ ବିଷୟବସ୍ତୁ ଉପରେ ସେମାନେ ବାଲୁକା କଳା ପ୍ରଦର୍ଶନ କରୁଛନ୍ତି। ଏହା ସହିତ ଚିତ୍ରକଳା ଏବଂ ହସ୍ତଶିଳ୍ପ ପ୍ରଦର୍ଶନୀ ବି ଆୟୋଜନ କରାଯାଇଛି। ବ୍ୟାପକ ସଚେତନତା ସତ୍ତ୍ୱେ କୋରାପୁଟରେ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆସୁନାହିଁ। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି। ଗତବର୍ଷ ସୁଦ୍ଧା କୋରାପୁଟରେ 1829 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ 480 ଜଣଙ୍କ ମୃତ୍ୟୁ ହୋଇଛି। 2019ରେ 337 ଚିହ୍ନଟ ହୋଇଥିବା ବେଳେ 92 ଜଣ ପ୍ରାଣ ହରାଇଛନ୍ତି। ଜିଲ୍ଲାରେ 16 ଗର୍ଭବତୀ ଏବଂ 121 ଜଣ ଶିଶୁ ଏଚ୍ଆଇଭିରେ ଆକ୍ରାନ୍ତ ଅଛନ୍ତି। ଶିକ୍ଷା ଏବଂ ସଚେତନତା ସତ୍ତ୍ୱେ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟାକୁ ରୋକାଯାଇ ପାରୁନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି।
ପ୍ରତିବର୍ଷ ଯେମିତି ଆମର କିଛି ଥିମ୍ ରହେ ବା ବିଷୟବସ୍ତୁ ରହେ, ସେ ଏବେ ଏଥର ରହିଛି ଯେ କମ୍ୟୁନିଟିରେ ଲୋକମାନଙ୍କର କେମିତି ଇନଭଲଭମେଣ୍ଟ ରହିବ, ଏଇ ଏଡ୍ସ ଯେଉଁ ମାରାତ୍ମକ ରୋଗ ସେଇଟା ଯେମିତି ଲୋକମାନଙ୍କ ଠାରେ ଆଉ ନହେବ କିମ୍ବା ସ୍ପ୍ରେଡ଼ ନହେବ, ସେଇ ବିଷୟରେ ବେଶୀ ଗୁରୁତ୍ୱ ଦେବା କଥା।
କ୍ରିକେଟ ପଡ଼ିଆରେ ରାଜନେତା, ବ୍ୟୁରୋକ୍ରାଟ୍ସ ଏବଂ ସାମ୍ବାଦିକ କର୍ମମୟ ଜୀବନରୁ ଟିକିଏ ସମୟ କାଢ଼ି କ୍ରିକେଟ ପଡ଼ିଆରେ ସବୁ ଏକାଠି ହୋଇଥିଲେ। ଟାଟା ଷ୍ଟିଲ୍ ପକ୍ଷରୁ ଭୁବନେଶ୍ୱର ରେଳବାଇ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ଫାଇନାଲରେ ଟାଟା ଷ୍ଟିଲ୍କୁ ପରାସ୍ତ କରି ଚାମ୍ପିୟନ ହୋଇଛି ବ୍ୟୁରୋକ୍ରାଟ୍ସ 11।
ସକାଳୁ ସକାଳୁ ଭୁବନେଶ୍ୱର ରେଲୱେ ପଡ଼ିଆରେ ପହଞ୍ଚି ଯାଇଥିଲେ ରାଜନେତା। ଦେହରେ ଥିଲା ସ୍ପୋର୍ଟସ ଡ୍ରେସ୍। ସବୁବେଳେ ଲୋକଙ୍କ କଥା ବୁଝୁଥିବା ଏହି ନେତା ଆଜି ଟିକିଏ ସମୟ କାଢ଼ି ଖେଳିଥିଲେ କ୍ରିକେଟ। ମ୍ୟାଚ୍ ଥିଲା ବ୍ୟୁରୋକ୍ରାଟ ସହ। ରବିବାର ଥିବାରୁ ନିତିଦିନିଆ ଫାଇଲ କାମ କରୁଥିବା ପ୍ରଶାସକମାନେ କ୍ରିକେଟର ମଜା ନେଇଥିଲେ। ରାଜନେତା 11 ଅଧିନାୟକ ଥିଲେ ମନ୍ତ୍ରୀ ଅରୁଣ ସାହୁ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ରାଜନେତା 11। 10 ଓଭରରେ ଦଳ 54 ରନ୍ କରିଥିଲା। ଜବାବରେ 4 ଓଭରରେ 55 ରନ୍ କରି ମ୍ୟାଚ୍କୁ ଜିତି ନେଇଥିଲା ପ୍ରଶାସକ ଏକାଦଶ।
ଦୈନିକ ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା ବା 45 ମିନିଟ୍ ଶରୀରକୁ ଦେବା ଦରକାର। ଆମେ ଫିଟ୍ ରହିବା ଦରକାର। ଭାରତବର୍ଷ ଲୋକମାନେ ଯେତେ ଫିଟ୍ ରହିବେ, ଭାରତବର୍ଷରେ ସେତେ ସବୁ କ୍ଷେତ୍ରରେ ପ୍ରଗତି ହେବ। ତେଣୁକରି ମୋର ସମସ୍ତଙ୍କୁ ନିବେଦନ, ଆସନ୍ତୁ, ପଡ଼ିଆରେ ଖେଳନ୍ତୁ, ନିଜକୁ ଫିଟ୍ ରଖନ୍ତୁ।
ଆମେ 85 ମାରିଲୁ 20 ଓଭର୍ସ, 85 ଫର୍ 6। ସେମାନେ ବୋଧେ ଆମେ ତାଙ୍କୁ 66 ନା 67ରେ 20 ଓଭର୍ସରେ ଫର୍ 6 ନା 7। ଫାର୍ଷ୍ଟ ମ୍ୟାଚ୍ ପାଇଁ ଆମେ ହରିଥିଲୁ ଲିଡରସିପ୍ 11କୁ। ଆମେ ଲିଡର୍ସ 11 ପ୍ରଥମେ ବ୍ୟାଟିଂ କରିକି ବୋଧେ 53 କି 54 ମାରିଲେ, ଆମେ 3 ୱିକେଟ୍ରେ 54 ମାରିଥିଲୁ।
ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଆମର ବ୍ୟୁରୋକ୍ରାଟ୍ସ, ଲେଜିସ୍ଲେଟର୍ସ, ତାପରେ ସାମ୍ବାଦିକ ବନ୍ଧୁମାନଙ୍କର ଗୋଟେ ଟିମ୍ ରହୁଛି, ଟାଟା ଷ୍ଟିଲ୍ ଗୋଟେ ଟିମ୍ ରହୁଛି। ଆଗରୁ ଏମିତି ଗୋଟେ ଫୁଟବଲ ମ୍ୟାଚ୍ ବି ହେଇଥିଲା, ଆପଣମାନେ ଜାଣିଥିବେ କଳିଙ୍ଗ ଷ୍ଟାଡିୟମରେ। ଆଉ ପ୍ରତିବର୍ଷ ଏ ମ୍ୟାଚ୍ଟା ଏମିତି ହୁଏ।
ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା ଟାଟା ଷ୍ଟିଲ୍ 11 ଓ ମିଡିଆ 11 ଭିତରେ। ମିଡିଆ 11କୁ 5 ରନ୍ରେ ପରାସ୍ତ କରି ଫାଇନାଲକୁ ଯାଇଥିଲା ଟାଟା ଷ୍ଟିଲ୍। ଫାଇନାଲରେ ପ୍ରଶାସକ 11 16 ରନ୍ରେ ଟାଟା ଷ୍ଟିଲ୍କୁ ହରାଇ ଚାମ୍ପିୟନ ହୋଇଛି। ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଖେଳାଳି ହୋଇଛନ୍ତି ଆଇପିଏସ୍ ଅନିରୁଦ୍ଧ ସିଂ। ଖେଳ ମାଧ୍ୟମରେ ଭାଇଚାରା ସମ୍ପର୍କ ସୃଷ୍ଟି ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
आइडिया ये रहता है कि सब काम के लिए हम लोग मिलते हैं, काम के लिए आप लोग मिलते हैं, तो थोड़ा काम से हटके कुछ काम किया जाए। और वो इसीलिए खेल हिंदुस्तान हो या कहीं भी अभी वर्ल्ड में चले जाएं, सबसे अच्छा बाइंडिंग फैक्टर हम देखते हैं स्पोर्ट्स है। फिटनेस के लिए भी अच्छा है, हेल्थ के लिए भी अच्छा है, और वैसे भी स्पोर्ट्समैन स्पिरिट आता है स्पोर्ट्स खेलने से।
ଫ୍ରେଣ୍ଡଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ଏଇଟା ଆୟୋଜନ କରୁଛନ୍ତି, ଆୟୋଜକ ହେଲେ ଟାଟା ଷ୍ଟିଲ୍। ନିଶ୍ଚିତ ଭାବରେ ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟର ଆବଶ୍ୟକତା, ଏ ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ତ ମହତ୍, ଯେହେତୁ ଯେଉଁମାନେ ଆମର ରହିଛନ୍ତି ଭବିଷ୍ୟତର ବଂଶଧର, ଯୁବପିଢ଼ି, ଛାତ୍ରବନ୍ଧୁମାନଙ୍କୁ ଏମାନଙ୍କୁ ଏନକରେଜ୍ କରିବା, ସେମାନଙ୍କୁ ପ୍ରେରଣା ଦେବା, ଇଏ ଏକ ମାଧ୍ୟମ।
ମ୍ୟାଚ୍ ଦେଖିବାକୁ ରେଲୱେ ଷ୍ଟାଡିୟମରେ ବହୁ ରାଜନେତା, ବ୍ୟୁରୋକ୍ରାଟ ଓ ସାଧାରଣ ଲୋକ ଏକାଠି ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଗୋବିନ୍ଦ ନାୟକଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଦ୍ୟ ପର୍ବ ଆରମ୍ଭ। ରୀତିନୀତି ଅନୁସାରେ ଆଜି ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଆଜି ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହାପରେ ହାଟପଦା ସଞ୍ଚାର ମଣ୍ଡଳୀରେ ପହଞ୍ଚିଥିଲା ଶୋଭାଯାତ୍ରା। ସେଠାରେ ରାଜପୁରୋହିତଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଚଳିତ ବର୍ଷ ଡିସେମ୍ବର 31 ତାରିଖରୁ ଜାନୁଆରୀ 10 ତାରିଖ ଯାଏ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ରାଜପୁରୋହିତଙ୍କ ପରାମର୍ଶ ଅନୁସାରେ ଧନୁଯାତ୍ରା ମହୋତ୍ସବର ସଫଳ ଆୟୋଜନ ପାଇଁ ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶୁଭଖୁଣ୍ଟି ସ୍ଥାପନ ହୋଇଥାଏ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜିଠୁ ରାଜ୍ୟରେ ପୁଣି କଡ଼ାକଡ଼ି ହେଲା ନୂଆ ମୋଟରଯାନ ଆଇନ। ଅଧିକାଂଶ ସହରରେ ଜୋରଦାର ଚେକିଂ। ଭୁବନେଶ୍ୱରରେ ଟିଭିଡିଏସ୍ ବ୍ୟବସ୍ଥା ଅନୁଯାୟୀ 4 ଜଣଙ୍କ ପାଖକୁ ଜରିମାନା ନୋଟିସ୍। କେବଳ ଗାଡ଼ି କାଗଜପତ୍ର ଯାଞ୍ଚ ଉପରେ ରହିଛି 3 ମାସ କୋହଳ। ଇଚ୍ଛା ହେଲେ ହେଲମେଟ୍ ପିନ୍ଧିବି, ନହେଲେ ନାହିଁ, କ'ଣ କରିବ କର। କଟକ ଟ୍ରାଫିକ୍ ପୋଲିସକୁ ମହିଳାଙ୍କ ଖୋଲା ଚ୍ୟାଲେଞ୍ଜ। ଲିଙ୍କ ରୋଡରେ ପୁଅର ଭୁଲ ପାଇଁ ବାପା ଉପରେ ତଣ୍ଡ। ବାଲେଶ୍ୱରରେ ନିୟମ ଉଲ୍ଲଂଘନ କରିଥିବା ବାଇକ୍ ଚାଳକଙ୍କୁ ପିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଧରିଲେ ମହିଳା କନେଷ୍ଟବଳ। ନିର୍ବାଚନ ପୂର୍ବରୁ ତିକ୍ତତା, ଭୋଟ ପରେ ବିଜେପି ବିଜେଡି ମଧ୍ୟରେ ନୂଆ କେମିଷ୍ଟ୍ରି। କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡି ସରକାରକୁ ପୂରିଛି 6 ମାସ। ଅନେକ ରାଜନୈତିକ ଘଟଣାକ୍ରମ ଉଭୟଙ୍କ ମଧ୍ୟରେ ସମ୍ପର୍କକୁ କରିଛି ସୁଦୃଢ଼। ବଣାଇ ସରଗିଡିହି ଗାଁର 6 ଅସହାୟ ଭଉଣୀଙ୍କୁ କିସ୍ ଫାଉଣ୍ଡେସନର ସହାୟତାର ହାତ। ବାପାଙ୍କ ମୃତ୍ୟୁ ପରେ ରୁଗ୍ଣ ମାଙ୍କୁ ଧରି କଷ୍ଟରେ ଥିଲେ 6 ଭଉଣୀ। କିସ୍ରେ ପଢ଼ିବେ 4 ଭଉଣୀ। ବଡ଼ ଭଉଣୀକୁ ମାସିକ 5000 ଟଙ୍କା ସହାୟତା। କିସ୍ ଓ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଲେ ପରିବାର ଲୋକ। ଏବଂ କ୍ରିକେଟ ପଡ଼ିଆରେ ରାଜନେତା, ଆଇପିଏସ୍, ବ୍ୟୁରୋକ୍ରାଟ୍ସ ଏବଂ ସାମ୍ବାଦିକ କର୍ମମୟ ଜୀବନରୁ ସମୟ କାଢ଼ି ଖେଳିଲେ ମ୍ୟାଚ୍। ଟାଟା ଷ୍ଟିଲ୍ ପକ୍ଷରୁ ଭୁବନେଶ୍ୱର ରେଲୱେ ପଡ଼ିଆରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍, ବ୍ୟୁରୋକ୍ରାଟ୍ସ 11 ଚାମ୍ପିୟନ। ଆଜିର ଖବରକୁ ଏଠି ରଖିବା। ନମସ୍କାର।